ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ସନ୍ଧ୍ୟାରେ ମାଡ଼ି ଆସୁଛି ଜାଡ଼। ରାଜଧାନୀରେ ରେକର୍ଡ ତାପମାତ୍ରା। ଶୀତର ଲହରୀ ନେଇ ଆଲର୍ଟ ଜାରି। ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ସବୁଠି ପାରଦ ଖସିବାରେ ଲାଗିଛି। ସକାଳ ଓ ରାତି ସମୟରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ସକାଳେ କୁହୁଡ଼ିର ଚାଦର ଢାଙ୍କି ହୋଇଯାଉଛି। ସନ୍ଧ୍ୟା ହେବା ମାତ୍ରେ ମାଡ଼ି ଆସୁଛି ଶୀତ। ଦେହ ଥରାଇ ଦେଉଛି କୋହଲା ପବନ। ଭୁବନେଶ୍ୱର, କଟକ, ପାରାଦୀପ ସମେତ ଉପକୂଳ ଓଡ଼ିଶାରେ ରାତିର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ତଳେ ରହୁଛି। ସେହିପରି ରାଜଧାନୀରେ ରେକର୍ଡ ଭାଙ୍ଗିଛି ଶୀତ। ଭୁବନେଶ୍ୱରରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଗତକାଲି ରାତିରେ ଝାରସୁଗୁଡ଼ାର ପାରଦ ସ୍ୱାଭାବିକଠାରୁ 6.5 ଡିଗ୍ରୀ ତଳେ ରହିଥିଲା, ଯେତେବେଳେ କି ଅନୁଗୁଳଠାରେ ସ୍ୱାଭାବିକଠାରୁ 4.4 ଡିଗ୍ରୀ, ପାରାଦୀପରେ 4.2 ଡିଗ୍ରୀ, ବାଲେଶ୍ୱରରେ 3.1 ଡିଗ୍ରୀ, କଟକ ଭୁବନେଶ୍ୱରରେ 3 ଡିଗ୍ରୀ, ଗୋପାଳପୁରରେ 2.7 ଡିଗ୍ରୀ, କେନ୍ଦୁଝରରେ 2.6 ଡିଗ୍ରୀ, ଚାନ୍ଦବାଲି ଓ ଭବାନୀପାଟଣାରେ 2.5 ଡିଗ୍ରୀ ଲେଖାଏଁ, କୋରାପୁଟରେ ସ୍ୱାଭାବିକଠାରୁ 2 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ଉଦୟଗିରି ରାଜ୍ୟର ସର୍ବନିମ୍ନ ତାପମାତ୍ରା 6.6 ଡିଗ୍ରୀ ରେକର୍ଡ ହୋଇଛି। ଏହା ବ୍ୟତୀତ ରାଉରକେଲା ଓ ଝାରସୁଗୁଡ଼ାରେ 6.8 ଡିଗ୍ରୀ, କୋରାପୁଟ ଜିଲ୍ଲାର ସେମିଳିଗୁଡ଼ାରେ 7.6 ଡିଗ୍ରୀ, ସୁନ୍ଦରଗଡ଼ ଜିଲ୍ଲା କିରେଇରେ 7.8 ଡିଗ୍ରୀ, ସମ୍ବଲପୁର ଜିଲ୍ଲା ଚିପିଲିମାରେ 8.2 ଡିଗ୍ରୀ, ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ, କେନ୍ଦୁଝରରେ 9.2, ଭବାନୀପାଟଣା ଓ ସୁନ୍ଦରଗଡ଼ରେ 9 ଡିଗ୍ରୀ ରହିଥିଲା। କେତେକ ସ୍ଥାନରେ ତୁଷାରପାତ ହୋଇଥିବା ମଧ୍ୟ ଜଣାପଡ଼ିଛି। ପାରଦ ଖସିବା ସହିତ ରାଉରକେଲା, ଫୁଲବାଣୀ, ଭବାନୀପାଟଣା ସହରରେ ଘନ କୁହୁଡ଼ି ଯୋଗୁଁ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଥଣ୍ଡା ଲାଗି ରହିବ। 15 ଓ 16 ତାରିଖରେ ସର୍ବନିମ୍ନ ତାପମାତ୍ରାରେ କିଛି ପରିବର୍ତ୍ତନ ହୋଇଥିଲା। ମାତ୍ର ପରବର୍ତ୍ତୀ 3 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ତାପମାତ୍ରା। ସୋମବାର ଓ ମଙ୍ଗଳବାର ରାତିରେ କେତେକ ସ୍ଥାନରେ ପାରଦ 6 ଡିଗ୍ରୀ ତଳକୁ ଖସିଯିବାର ବି ଆଶଙ୍କା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ, କନ୍ଧମାଳ, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ ଜିଲ୍ଲାରେ ରାତିରେ ତାପମାତ୍ରା 10 ଡିଗ୍ରୀ ତଳେ ରହିବା ସହ ସ୍ଥାନେ ସ୍ଥାନେ 5 ଡିଗ୍ରୀ ତଳକୁ ଖସି ଆସିପାରେ। ଉପକୂଳ ଓଡ଼ିଶାରେ ପାରଦ 10ରୁ 15 ଡିଗ୍ରୀ ଭିତରେ ରହିବ। କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର ଓ ସୁନ୍ଦରଗଡ଼ରେ ଘନ କୁହୁଡ଼ି ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।